ଭୁକ୍ତି ମାଗୁଛି, ମୁକ୍ତିକାମୀ ମୁକ୍ତି ମାଗୁଛି, ସିଦ୍ଧିକାମୀ ସିଦ୍ଧି ମାଗୁଛି, କିନ୍ତୁ ଭଗବାନ କୃଷ୍ଣଙ୍କର ଚରଣ କାମନା ମାଗୁନାହାନ୍ତି। କିନ୍ତୁ ଭଗବାନ କୃଷ୍ଣ କ'ଣ କରନ୍ତି? ତାଙ୍କମାନଙ୍କର ସେଇ ସବୁ କାମନା ପୂରଣ କରି ସୁଦ୍ଧା ଯାହା ସେ ନ ମାଗୁଛନ୍ତି, ସ୍ୱଚରଣ ତାଙ୍କୁ ଦଉଛନ୍ତି। ଇଏ ହେଉଛି ତାଙ୍କର ବିଶେଷ କୃପା। କାମ ଲାଗି କୃଷ୍ଣ ଭଜେ ପାଏ କୃଷ୍ଣର ସେ, କାମ ଛାଡ଼ି ଦାସ ହଇତେ হয় ଅଭିଳାଷେ। ତାର କାମନା ପରିପୂର୍ତ୍ତି କରିବା ନିମିତ୍ତ କୃଷ୍ଣ ଭଜନ କରିଥିଲା। ବର୍ତ୍ତମାନ ସେ ପ୍ରକାର ଭାବରେ ଫଳ ପାଇଲା, ଯାହା ଫଳରେ ସେ ତାର ସମସ୍ତ କାମନା ଦୂର କରିକିରି ବର୍ତ୍ତମାନ କୃଷ୍ଣଙ୍କର ଦାସ ହେବା ନିମିତ୍ତ ଅଭିଳାଷ ପ୍ରାର୍ଥନା କରୁଛି। ଆଉ କୌଣସି କାମନା ତାର ରହୁନାହିଁ। ବୁଦ୍ଧିମାନ ଅର୍ଥେ ଯଦି ବିଚାରଜ୍ଞ হয়, ନିଜ କାମ ଲାଗି ତବ କୃଷ୍ଣରେ ଭଜୟ। ବୁଦ୍ଧିମାନ କହିଲେ ଯଦି ବିଚାରଜ୍ଞ ହେଇଥିବ, ତାହେଲେ ସେ କୃଷ୍ଣ ଭଜନ କରିବ, ଅନ୍ୟ କାହାର ଭଜନ କରିବ ନା। ଭକ୍ତି ବିନା କୋନ ସାଧନ ଦିତେ ନାରେ ଫଳ, ସବ ଫଳ ଦେହ ଭକ୍ତି ସ୍ୱତନ୍ତ୍ର ପ୍ରବଳ। ଅନ୍ୟ ସାଧନ ଅଜାଗଳ ସ୍ତନ ନ୍ୟାୟ କୁହାଯାଉଛି। ଅଜାଗଳ ସ୍ତନ ନ୍ୟାୟ ଅନ୍ୟ ସାଧନ, ଅତଏବ ହରି ଭଜେ ବୁଦ୍ଧିମାନ ଜନ। ଯେ ବୁଦ୍ଧିମାନ ସେ ହରି ଭଜନ କରେ। ଯେଇ ଜନ ଭଜେ କୃଷ୍ଣ ସେ ବଡ଼ ଚତୁର। ସେ ଚତୁର ଲୋକ ଯେ କେବଳ ହରିଭଜନ କରୁଛି, କାରଣ ସେ ସବୁ କିଛି ପାଏ। ଅନ୍ୟ ସାଧନ ଅଜାଗଳ ସ୍ତନ ପରି ବୃଥା ନିଷ୍ଫଳ। ଅଜା ଗଳ ଦେଶରେ ସ୍ତନ ଓହଳିଥାଏ, ତାକୁ ଦୁଇଲେ କ୍ଷୀର ବାହାରିବ ନା, ନିଷ୍ଫଳ। ତଦ୍ରୁପ ଭାବେ ଅନ୍ୟ ସାଧନ ଭକ୍ତି ହେଉଛି ପ୍ରବଳ, ସ୍ୱତନ୍ତ୍ର ପ୍ରବଳ। ଭକ୍ତିର ସବୁ ଫଳ ମିଳିବ, ଶେଷ କଥା ମିଳିବ, କୃଷ୍ଣ ପାଦ ପଦ୍ମ ମିଳିବ, ଯାହା ତୁମେ ମାଗୁନା। ସେଇ କଥା କୁହାଯାଉଛି। କୃଷ୍ଣ ହେଉଛନ୍ତି ବିଜ୍ଞ, ସେ ମୂର୍ଖ ନୁହନ୍ତି। କୃଷ୍ଣ କହେ ଆମା ଭଜେ ମାଗେ ବିଷୟ ସୁଖ, ଏ ବଡ଼ ମୂର୍ଖ, ବିଷ ଅମୃତ ଛାଡ଼ି ବିଷ ମାଗି ବଡ଼ ମୂର୍ଖ। ମୋର ଭଜନ କରୁଛି, ବିଷ ସୁଖ ମାଗୁଛି, ଏଟା କେଡ଼େ ମୂର୍ଖରେ, ଅମୃତ ଛାଡ଼ିକରି ବିଷ ମାଗୁଛି। আমি ବିଜ୍ଞ, ଏଇ ମୂର୍ଖେ ବିଷ କେନେ দিব? ସ୍ୱଚରଣାମୃତ ଦିଆ ତାର ବିଷ ଭୁଲାଇବ। ମୁଁ ତ ମୂର୍ଖ ନୁହଁ, ମୁଁ ତ ବିଜ୍ଞ ନୁହଁ। ଇଏ ମୂର୍ଖ ହେଇଥିବା ଯୋଗୁଁ ସିନା ଅମୃତ ଛାଡ଼ିକରି ବିଷ ମାଗୁଛି, ବିଷ ଭୋଗ ମାଗୁଛି। ମୁଁ କାହିଁକି ଆଗକୁ ବିଷଟା ଦେବି ବା ବିଷ ଭୋଗ କେମିତି ଦେବି? ନିଜ ଯାହା ମାଗୁନି ସେ ଚରଣାମୃତ ଦେଇକରି ବିଷଟାକୁ ଭୁଲେଇ ଦେବ। ସେ ତାହା କରନ୍ତି। କାମ ଲାଗି କୃଷ୍ଣ ଭଜେ ପାଏ କୃଷ୍ଣର ସେ, କାମ ଛାଡ଼ି ଦାସ ହଇତେ ଦାସ। ଏ ହେଉଛି କୃଷ୍ଣ ଭଜନର ଫଳ। ତାର ଉଦାହରଣ ଆମେ ଦେଖୁ ଧ୍ରୁବଙ୍କର ଚରିତ୍ରରେ, ଧ୍ରୁବ ଚରିତ୍ରରେ ଆମେ ଦେଖୁ। ଧ୍ରୁବ ମହାରାଜଙ୍କର କାମନା ଥିଲା, ସ୍ଥାନାଭିଳାଷୀ ହେଇଥିଲେ। ତାଙ୍କର ପିତା ଉତ୍ତାନପାଦଙ୍କର ସିଂହାସନରେ ବସି ପାରିନଥିଲେ, ଆଉ ବିମାତାଙ୍କର କର୍କଶ ବାକ୍ୟରେ ବିଦ୍ଧ ହୋଇଥିଲେ। ଯାହାଫଳରେ ସେ ଭଗବାନଙ୍କୁ ସାଧନା କରିବା ନିମିତ୍ତ, ଭଜନ କରିବା ନିମିତ୍ତ ବନକୁ ଯାଇଥିଲେ। ମାତା ସୁନୀତିଙ୍କ ନିର୍ଦ୍ଦେଶରେ, ତାଙ୍କର ଉପଦେଶ ଅନୁଯାୟୀ ଭଗବାନ କୃଷ୍ଣଙ୍କୁ, ଭଗବାନ ବିଷ୍ଣୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କଲେ। ଆଉ ତାଙ୍କ ସବୁ କାମନା ଭଗବାନ ପୂରଣ କରିସାରିଛନ୍ତି। ଯେତେବେଳେ କହିଲେ ଯେ କ'ଣ ବର ମାଗୁଛ ମାଗ ବୋଲି, ସେତେବେଳେ ଆଉ କୌଣସି କାମନା ତାଙ୍କର ନାହିଁ। ସେ କଥାଟା ହେଇଗଲାଣି, ସବୁ କାମନା ତାଙ୍କର ଶେଷ ହେଇଗଲାଣି। ସେ ନିଜକୁ ଧିକ୍କାର କରୁଛନ୍ତି ଯେ ମୁଁ କେଡ଼େ ମୂର୍ଖ, ଭଗବାନଙ୍କୁ ଏଇଗୁଡ଼ାକୁ ମାଗିଛି। ତାହା ଆମେ ହରିଭକ୍ତି ସୁଧରେ ଦେଖୁ। ସ୍ଥାନାଭିଳାଷୀ ତପସୀ ସ୍ଥିତୋହଂ ତ୍ୱଂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟଂ କାଚଂ ବିଚିହ୍ନନ୍ନପି ଦିବ୍ୟରତ୍ନಂ ସ୍ୱାମୀନ୍ କୃତାର୍ଥସ୍ମି ବରଂ ନ ଯାଚେ। ଏଇ କଥା ଶେଷରେ ଧ୍ରୁବ ମହାରାଜ କହିଲେ, ମୁଁ ସ୍ଥାନାଭିଳାଷ ହେଇକରି ତପସ୍ୟା କରିଥିଲି ଆପଣଙ୍କୁ, କିନ୍ତୁ ଦେବ ମୁନୀନ୍ଦ୍ର ଗୁହ୍ୟ ଆପଣଙ୍କୁ ମୁଁ ପ୍ରାପ୍ତ ହେଲି। ଦେବ ମୁନୀନ୍ଦ୍ର ମାନେ ଯାହା ପାଉନାହାନ୍ତି ମୁଁ ତାଇ ପାଇଲି। କାଚ ବିଚିହ୍ନ ନପି ଦିବ୍ୟରତ୍ନ, ମୁଁ କାଚ ଖୋଜୁଥିଲି କିନ୍ତୁ ଦିବ୍ୟ ରତ୍ନ ପାଇଲେଣି। ମୋର ଆଉ କ'ଣ କିଛି ବର ମୋର ଦରକାର ନାହିଁ, ମୁଁ ଆଉ କିଛି ବର ମାଗୁନାହିଁ। ଏ କଥା କହିଲେ, ସବୁ କାମନା ଦୂରୀଭୂତ ହେଇଗଲା। ସେ କଥା ସେ ଏଠି କୁହାଯାଇଛି। ସ୍ୱଚରଣାମୃତ ଦିଆ ତାର ବିଷୟ ଭୁଲାଇବ। ସ୍ୱଚରଣାମୃତ ଦେଇକରି ବିଷ ଭୁଲେଇ ଦେଉଛନ୍ତି, ବିଷ କାମନା ରହେ ନା। ଏପରି ଭାବରେ କାମନା ପୂରଣ କରନ୍ତି, ଆଉ କେବେ ମାଗିବ ନା, ଆଉ କେବେ ସେ ବିଷ କାମନା ପୋଷଣ କରିବ ନା। ତାର ପ୍ରମାଣ ଏ ଧ୍ରୁବ ମହାରାଜ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧରେ ମଧ୍ୟ ଆମେ ଦେଖୁ, ସତ୍ୟଂ ଦିଶତି ଅର୍ଥିତ ମର୍ଥିତୋ ନୃଣାଂ ନୈବାର୍ଥଦୋ ଯତ ପୁନର୍ଥିତା ଯତଃ ସ୍ୱୟଂ ବିଧତ୍ତେ ଭଜତାଂ ଅନିଚ୍ଛତାଂ ଇଚ୍ଛା ପିଧାନଂ ନିଜ ପାଦ ପଲ୍ଲବଂ। ଏ କଥା କୁହାଯାଇଛି। ସାମାନ୍ୟ କାମର ଉଦ୍ଦେଶ୍ୟରେ ଯଦି କେହି କୃଷ୍ଣ ଭଜନର ଅନୁସନ୍ଧାନ କରନ୍ତି, ତାହେଲେ ତଦ୍ଭକ୍ତ ସଙ୍ଗ ଫଳରେ ତାଙ୍କର ପୂର୍ବ ଉଦ୍ଦିଷ୍ଟ କାମ ଦୂର ହେଇଯାଏ। ଯେ ସମସ୍ତ ସକାମ ଭକ୍ତ ଭଗବାନଙ୍କ ନିକଟରେ କିଛି ପ୍ରାର୍ଥନା କରନ୍ତି, ତା ଭଗବାନ ସେମାନଙ୍କର ପ୍ରାର୍ଥିତ ବିଷୟ ସବୁ ପ୍ରଦାନ କରନ୍ତି ସତ୍ୟ, କିନ୍ତୁ ଯେଉଁ ଅର୍ଥରୁ ପୁନଃ ପୁନଃ ପ୍ରାର୍ଥନାର ଉଦୟ হয় ସେ ଅର୍ଥ ସେ ଦିଅନ୍ତି ନାହିଁ। ଯେଉଁମାନେ ଇତର କାମ ଶାନ୍ତିକାରୀ ତାଙ୍କର ପାଦ ପଲ୍ଲବ ପାଇବାର ଇଚ୍ଛା ନ କରି ଭଜନ କଲେ ସୁଦ୍ଧା ଭଗବାନ ସେମାନଙ୍କୁ ନିଜ ପାଦ ପଲ୍ଲବ ଦେଇଥାନ୍ତି। ସେ କଥା କୁହାଯାଉଛି। ସ୍ୱଚରଣାମୃତ ଦିଆ ତାର ବିଷୟ ଉଦୟ। ଇଏ କୃଷ୍ଣ ଭଜନ ଫଳ। ତେଣୁ ସେ ହେଉଛି ବୁଦ୍ଧିମାନ, ଯାହାର ଯୋଉ କାମନା ଥାଉ ନା କାହିଁକି, ସେ ଯଦି କୃଷ୍ଣ ଭଜନ କରନ୍ତି ତାହେଲେ ସେ ତାଙ୍କର ସମସ୍ତ କାମନା ତ କୃଷ୍ଣ ଏପରି ଭାବରେ ପୂରଣ କରିଦିଅନ୍ତି, ଯାହାଫଳରେ ଆଉ ଥରେ ଏ କାମନା ପୋଷଣ କରିବେ ନା, ବରଂ ଯାହା ନ ମାଗିଛନ୍ତି ସେ ସ୍ୱଚରଣାମୃତ ତାକୁ ମଧ୍ୟ ଦେଇ ଦେଉଛନ୍ତି, ଯାହାକୁ ପ୍ରାପ୍ତ ହେଲେ ଆଉ କୌଣସି ପ୍ରକାର କାମନା ଉଦ୍ରେକ ହେବ ନା। ଏଇ କୃଷ୍ଣ ଭଜନ ଫଳ, ଏ ହେଉଛି କୃଷ୍ଣ ଭଜନର ଫଳ। ସେ କଥା ମଧ୍ୟ ଏଠାରେ କୁହାଯାଇଛି। ତେଣୁ ଯେ ବୁଦ୍ଧିମାନ ବ୍ୟକ୍ତି ସେ କୃଷ୍ଣ ଭଜନ କରିବ, ସେ କୃଷ୍ଣ ଭଜନ କରିବ। କୃଷ୍ଣ ଭଜନ କଲେ ତାର ଯୋଉ କାମନା ଥାଉ ନା କାହିଁକି ସେସବୁ କାମନା ସତ ପୂର୍ଣ୍ଣ ହେଇଯିବ, କିନ୍ତୁ ଏପରି ଭାବରେ ପୂର୍ଣ୍ଣ ହେବ ଯେ ଆଉ ଥରେ ସେ କାମନା ଉଦ୍ରେକ ହେବ ନା, ଆଉ କୃଷ୍ଣଙ୍କର ପାଦ ପଦ୍ମ ସେ ପାଇଯିବ। ଏ ହେଉଛି ଶେଷ କଥା, ଯୋଉଟା ଆଜି ଗୋଲ୍ ଅଫ୍ ଲାଇଫ୍ ବୋଲି ଏଠି ଆମର ତାଙ୍କର ପର୍ପଟରେ ଆମର ପରମାରାଧ୍ୟ ଗୁରୁଦେବ କହିଛନ୍ତି। This is the ultimate goal. ତାହା ହେଉଛି ଜୀବନର ଅନ୍ତିମ ଲକ୍ଷ୍ୟ, ଶ୍ରୀକୃଷ୍ଣ ପାଦ ପଦ୍ମ ପ୍ରାପ୍ତି। କୃଷ୍ଣ ହେଉଛନ୍ତି ପରିପୂର୍ଣ୍ଣ ବସ୍ତୁ, ପୂର୍ଣ୍ଣ ବ୍ରହ୍ମ ଯାହା କୁହାଯାଉଛି, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୂର୍ବରୁ ଆମେ କୁହାଗଲା ସବୁ ପ୍ରକାର ସବୁ ଉତ୍ସ, ସବୁ ପ୍ରକାର ଉତ୍ସ ହେଲେ ସୁଦ୍ଧା ସେଇ ପରିପୂର୍ଣ୍ଣ ଭାବରେ ସେ ରହୁଛନ୍ତି। କିୟତ ପରିମାଣରେ କିଛି ତାଙ୍କର ହ୍ରାସ ହଉନି କି ପରିବର୍ତ୍ତନ ହଉନି। ସେ ହେଉଛି ଅଦ୍ଭୁତ। ସେଇ ପରିପୂର୍ଣ୍ଣ ବସ୍ତୁ ପୂର୍ଣ୍ଣ ବ୍ରହ୍ମ, ଯାହାଙ୍କୁ ପ୍ରାପ୍ତ ହେଲେ କିଛି ଅପୂର୍ଣ୍ଣତା ଆଉ ରହିବ ନାହିଁ, କିଛି ଅଭାବ ରହିବ ନାହିଁ। ସେ ହେଉଛନ୍ତି ପରିପୂର୍ଣ୍ଣ ବସ୍ତୁ ବା ପୂର୍ଣ୍ଣ ବ୍ରହ୍ମ, ଯାହାଙ୍କର ପ୍ରାପ୍ତିରେ ଆଉ ଅପୂର୍ଣ୍ଣତା କିଛି ରହିବ ନାହିଁ। ସେ ହେଉଛନ୍ତି କୃଷ୍ଣ। ସେ କୃଷ୍ଣ ପ୍ରାପ୍ତି ହେଲେ ଆଉ ଅପୂର୍ଣ୍ଣତା ରହିବ ନା। କୃଷ୍ଣକୁ ଛାଡ଼ି ଆଉ ଯେତେ ଯାହା ପାଅ ନା କାହିଁକି ଅପୂର୍ଣ୍ଣତା ରହିବ ହିଁ ରହିବ ହିଁ ରହିବ, ତାହା ନିଶ୍ଚିତ କଥାଟା।